ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସବୁ ଝିଅମାନେ ଯେତେବେଳେ ଶାଶୁଘରକୁ ଯାଆନ୍ତି ନା, ତାଙ୍କ ବାପା ଆସନ୍ତି, ଭାଇ ଆସନ୍ତି, ଯେତେବେଳେ ତା ଶାଶୁଘରକୁ ଆସନ୍ତି ନା, ପ୍ରତ୍ୟେକ ଝିଅ ତ ଚାହାନ୍ତି ତା ବାପା ଯେତେ ବି ଗରିବ ଶ୍ରେଣୀର ହେଇଥାନ୍ତୁ କି, ସେ ଝିଅଟି ସବୁବେଳେ ଚାହିଁଥିବ କି ମୋ ବାପା ଆସିଲେ ତାଙ୍କୁ ରାଜା ଭଳି ସେ ଘରେ ସମ୍ମାନ ମିଳୁ। ଆଉ ଯେହେତୁ ସେ ଝିଅଟା ପାଇଁ ତା ବାପା ଥିବ ତା ଦୁନିଆର ରାଜା ଆଉ ସିଏ ଥିବ ତା ରାଜକୁମାରୀ, ତ ପ୍ରତ୍ୟେକ ଝିଅ ଚାହାନ୍ତି କି ନାଇଁ, ମୋ ବାପାଙ୍କୁ ସେଇଭଳି ସମ୍ମାନ ମିଳୁ। ଆଉ ଯଦି ତା ବାପାଙ୍କୁ ସେଇଭଳି ସମ୍ମାନ ମିଳିଗଲା ନା ଆଜ୍ଞା, ତ ସେ ଝିଅଟି ଦେଖିବେ ଆପଣଙ୍କ ଶାଶୁଘର ଲୋକଙ୍କୁ କେତେ ସେ ଭଲ ପାଇବା, କେତେ ସେ ସ୍ନେହ। କାରଣ ତା ବାପାକୁ ସମ୍ମାନ ମିଳିଲା ନା, ସେଠି ସେ ଜାଣିପାରିବ ପ୍ରକୃତରେ ଫିଲିଙ୍ଗସ୍ କ'ଣ, ପ୍ରକୃତରେ ସମ୍ମାନ କ'ଣ। ମୋ ବାପାକୁ ଯଦି ଏମାନେ ଏତେ ସମ୍ମାନ ଦେଇପାରୁଛନ୍ତି, ତ ମୋର ୟାଙ୍କ ପ୍ରତି କର୍ତ୍ତବ୍ୟ କ'ଣ? ସେ ଝିଅଟି ସେଇଠି ହିଁ ନଇଁଯାଏ ଆଉ କେଉଁଠି ନା କେଉଁଠି ସେ ଝିଅଟି ତା ଭଲ ପାଇବା ଶାଶୁଘର ପ୍ରତି ବଢ଼ିଯାଏ।